Hello friends, good morning. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଦେଖନ୍ତୁ, ପୁରା ସକାଳୁ ସକାଳୁ ପୁରା ଏତେ ଶୀତ ହେଉଛି ଏବେ 2-3 ଦିନ ହେଲା, କହନ୍ତୁନି ଆଉ ପ୍ରବଳ ଶୀତ। କାଲି ରାତିରେ ଦେହ ଟିକେ ଭଲ ଲାଗିଲାନି, ତେଣୁ ମୁଁ କିଛି ବି କରିନଥିଲି। କେବଳ ରୁଟି ଆଉ କ'ଣ କରିଦେଇଥିଲି, ସେ ଖୁଆଇ ଦେଇଥିଲି। କିନ୍ତୁ ଗ୍ୟାସ୍ ଫ୍ୟାସ୍ କିଛି ପୋଛି ନଥିଲି କି ବାସନ ବି ମାଜି ନଥିଲି। ସକାଳୁ ଶୀତ ହେଲେ ବି କରିବାକୁ ପଡ଼ିବ, ଆଉ ନ କଲେ ବି ଡେରି ହେଇଯିବ, ନିହାତି କରିବାକୁ ପଡ଼ିବ। ଆଉ ସକାଳୁ ସାର୍ଙ୍କୁ ଓଟ୍ସ କରିକି ଦେଇ ଦେଇଥିଲି, ତାପରେ ଚା ପିଇକି ଯାଇଛନ୍ତି ହେରି। ତାପରେ ମୋର ଚାଲିଲା ପ୍ରକୃତ କାମ। ଏଠି ଗ୍ୟାସ୍ ବି ସଫା କରିନଥିଲି, ଏଠି ଗ୍ୟାସ୍ ସଫା କରିଦେଉଛି ଭଲ ଭାବରେ। ଯେତିକିଟା କାମ ଅଛି, ପ୍ରତି ହାଉସ୍ ୱାଇଫ୍ର ତ କାମ ଥାଏ। ଯେଉଁମାନେ ମେଡ଼୍ ରଖିଛନ୍ତି ତ ରଖିଛନ୍ତି, ଯେଉଁମାନେ ପୁରା ମାନେ ମେଡ଼୍ ରଖିନାହାନ୍ତି, ନିଜ କାମ ନିଜେ କରୁଛନ୍ତି, ସେମାନେ ତ ନିହାତି ସକାଳୁ ଥଣ୍ଡା ହେଉ ଆଉ ଗରମ ହେଉ, ଯାହା ବି ହେଉ, ଆଉ କାମ କରିବାକୁ ପଡ଼ିବ। ଆଉ ଏତେ ଥଣ୍ଡା, ସେଦିନ ଏତେ ଥଣ୍ଡା ପଡ଼ୁଥିଲା, ମାନେ କୋଲାପ୍ସ ପୁରା ହାତ ଗୋଡ଼ ହେଇଯାଉଥିଲା। ତାପରେ ମର୍ଣ୍ଣିଂରୁ ମୁଁ ସବୁ ପୋଛାପୋଛି କରିଦେଉଛି। ସକାଳୁ ପୋଛିଦେଲେ ଦିନଟା ଯାକ ଭଲ ରହେ, ଆଉ ଦିନ ଯାକ ନ କଲେ ବି ଚଳିବ। ଏପଟେ ମୁଁ ଗୋଟେ ମନି ପ୍ଲାଣ୍ଟ ଗଛ ଏଠି ଆଣିକି ଲଗେଇଛି, ସେଇଟା ବର୍ତ୍ତମାନ ବାହାରିଲାଣି, ବଢ଼ିଆ ଦେଖାଯାଉଛି ନା? ଦେଖନ୍ତୁ, ପୁରା ଗ୍ୟାସ୍ ପୁରା କ୍ଲିନ୍ କରିଦେଲି। ସବୁ ଯାକ ବାସନ ଯେତିକି ଥିଲା, ରାତିରେ ତ ମାଜି ନଥିଲି, ସବୁ ଆଣିକି ଏଠି ପକାଇଦେଲି। ତାପରେ ବାସନ ସବୁ ଯାକ ମାଜିଦେବି। ଆଉ କାମ କରିଦେଲା ପରେ କିଛି ସମୟ ଆଉ ଶୀତ ଜଣା ପଡ଼େନି, ପୁରା ପ୍ରମ୍ପ୍ଟ ମଣିଷ ହେଇଯାଏ। କିନ୍ତୁ ଫାଷ୍ଟରୁ ଉଠିଲା ବେଳେ ଟିକେ ଟିକେ ଅଳସୁଆ ଲାଗେ, ଆଉ ତାପରେ କିଛି କିନ୍ତୁ କାମ କରିଦେଲା ପରେ ଆଉ ଜଣାପଡ଼େନି। ବହୁତ ମାନେ ଜୋରେ ହିଁ କାମ କରିହୁଏ, ଆଉ ଥଣ୍ଡା ଫଣ୍ଡା କିଛି ଜଣାପଡ଼େନି। କିନ୍ତୁ ଯେହେତୁ ଟାଙ୍କି ପାଣି, ସେଥିରେ ବାସନ ମାଜିଲା ବେଳକୁ ହାତ ଗୁଡ଼ାକ ଏତେ କୋଲାପ୍ସ ହେଇଯାଉଥିଲା, ଆଉ ନ କୁହ। ଆଉ ମୁଁ ସେଥିପାଇଁ ସବୁବେଳେ ପ୍ରାୟ ରାତିରେ ମାଜିଦିଏ, କିନ୍ତୁ ସେ ରାତିରେ ଦେହ ଖରାପ ଟିକେ ଲାଗିଲା ବୋଲି ମାଜି ନଥିଲି। ଏଠି ସବୁ ଯାକ ବାସନ ମାଜି ଦେଉଛି, କ୍ଲିନ୍ କରିଦେଉଛି। ଏପଟେ ଅଧା ବାସନ ମାଜିକି ସବୁ ଥୋଇଦେଲେଣି। ଆଉ ଝିଅ ବ୍ରସ୍ କରିଥିଲା, ତାକୁ ଯାଇକି ଟିଫିନ୍ କରିକି ଦେଇଦେଲି। ସେଇ ଓଟ୍ସ କିରି ରଖିଥିଲି, ତାକୁ ଗରମ କରିକି ଟିକେ ଦେଇ ଦେଇକି ଆସିଲି। ଏପଟେ ଆଉ ଯେତିକି ବାସନ ସବୁ ମାଜିଥିଲି, ତାକୁ ସବୁ ରଖିଦେଉଛି। ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ମୁଁ ଆଉ ଟିକେ ଆଗକୁ ଯାଇପାରିବି ଆଉ ଆପଣମାନଙ୍କ ଭଲ ପାଇବା ପାଇପାରିବି। ଏଠି ଦେଖନ୍ତୁ, ସବୁ ଯାକ ବାସନ ମାଜିଦେଲି, କ୍ଲିନ୍ ମାନେ ସବୁ ଉଗୁଡ଼େଇକି ଥୋଇ ଦେଇଛି। ପାଣି ଛାଡ଼ିଲେ ନେଇକି ବାସନ ଷ୍ଟାଣ୍ଡରେ ରଖିବି। ଆଉ ପୋଛା କପଡ଼ା ଥିଲା, ଗ୍ୟାସ୍ ପୋଛିଥିଲି, ସେ କପଡ଼ା ଥିଲା। ଏପଟେ ବାନ୍ଧିଛି ସବୁ କପଡ଼ାକୁ ଏମିତି। ସର୍ଫ ଡବା ସେଇଠି ମୁଁ ସବୁବେଳେ ସର୍ଫ ରଖେ ବେସିନ୍ ପାଖରେ, ସବୁଦିନ ଟିକେ ଟିକେ ସଫା କରିଦିଏ। ଏପଟେ ସବୁ ପକେଇକି ସଫା କରିଦେଉଛି। କରିଦେଲେ ମୋର ମର୍ଣ୍ଣିଂ କାମ ପୁରା ସରିବ। ଯେହେତୁ ଘର ଓଳେଇ ଦେଇଥିଲି, ବାସନ ମାଜିଦେଲି, ଗ୍ୟାସ୍ ସଫା କରିଦେଲି, ଆଉ ଖାଲି ରହିଲା ଘର ପୋଛା। ଘର ବି ପୋଛିଦେବି। ପୋଛିକି ଜଲ୍ଦି ଜଲ୍ଦି ଗାଧେଇବାକୁ ପଡ଼ିବ। ଏଠି ବାସନ ଗୁଡ଼ାକ ସବୁ ପାଣି ଛାଡ଼ି ଯାଇଥିଲା, ତାକୁ ଯେଉଁ ଯେଉଁ ଜାଗାରେ ରଖିବା କଥା ସବୁ ରଖିଦେବି। ରଖିଦେଲେ ରୋଷେଇ ଘରଟା ପୁରା ଫାଙ୍କା ହେଇଯିବ, ନହେଲେ ପୁଣି ରୋଷେଇ ଘରଟା ପୁଣି କେମିତି କେମିତି ଲାଗିବ। ସବୁ ରଖିଦେବି, କରୁଛି ତ ଏକା ମାଡ଼େକେ ସବୁ କରିଦେବି, ତାପରେ ମୁଁ ଅନ୍ୟ କାମ ସବୁ କରିବି। ଦେଖନ୍ତୁ, ଗ୍ୟାସ୍ ଷ୍ଟାଣ୍ଡ ମୋର ପୁରା ପରିଷ୍କାର ହେଇଗଲା। ବଢ଼ିଆ ସେ ଭାବରେ ପୋଛାପୋଛି ସବୁ କରିଦେଇଛି। ଆଉ ପରିଷ୍କାର କରିଦେଲେ ବହୁତ ଭଲ ଲାଗେ ନା? ଦେଖନ୍ତୁ, କେତେ ସୁନ୍ଦର ହେଇଗଲା। ତାପରେ ଏଠି ଘର ପୋଛି ଦେଉଛି। ଘର ରୁମ୍ଟା ପୋଛି ସାରିଲିଣି, ଆଉ ଏପଟ ରୁମ୍ଟା ପୋଛିଦେଲେ ମୋର ଘର ପୋଛା ବି ସରିଯିବ। ଆଉ ମୋର ଘର ପୋଛାଟା ଆକ୍ଚୁଆଲି ଭାଙ୍ଗି ଯାଇଛି, ଯେହେତୁ ଏଠି ମାଙ୍କଡ଼ ପ୍ରବଳ, ତେଣୁ ଛାତ ଉପରେ ଥୋଇଥିଲି, ତା ଷ୍ଟିକ୍ଟାକୁ ଦିଖଣ୍ଡ କରିଦେଇଛନ୍ତି। ତେଣୁ ଏମିତି ଘର ପୋଛା, ଆଉ ଏମିତି ଘର ପୋଛିଲେ ହିଁ ସବୁ କଣ ହେକା ପୋଛି ହେବ ଭଲ ଭାବରେ। ଅଳ୍ପ ଘର ତ ମୁଁ ଏମିତି ପୋଛି ଦେଉଛି।
ତାପରେ ଏଠି ଗାଧୁଆ ପାଧୁଆ ସରିଗଲା, ଠାକୁର ପୂଜା ସରିଗଲା। ଦେଖନ୍ତୁ, ଖରାଟା କେତେ ଜୋରେ ଆମ ମାନେ ଆସୁଛି, ଇଏକୁ କେତେ ଜୋରେ ଫୋକସ୍ ପଡ଼ୁଛି। ଏଠି ଉପମା ବନେଇଥିଲି ମୋ ପାଇଁ। ଉପମା ପରେ କାଲିର ତରକାରୀ ଥିଲା, ତାକୁ ମିଶେଇକି ଖାଇଦେଲୁ। ଏଠି ମୁଁ ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ କରିବି କହିଥିଲି ପ୍ରିଭିୟସ୍ ମାନେ ପୂର୍ବ ଭିଡ଼ିଓରେ, ଯିଏ ଦେଖୁଥିବେ ଜାଣିଥିବେ। କଦଳୀ ଗାଁରୁ ଆସିଛି, ଶୁଖୁଆ ବେସର ହେବ। ଆଉ ଆମ ଘରେ ଆପଣମାନେ ବିଶ୍ୱାସ କରିବେନି, କଦଳୀ ଆସିଲା ମାନେ ଶୁଖୁଆ କିଣା ହେବ ଆଉ ବେସର ହେବ। ଏଇଟା ସାର୍ଙ୍କୁ ବହୁତ ପସନ୍ଦ। ଏମିତି ତ ଲୁଣି ଶୁଖୁଆ ଖାଆନ୍ତିନି, କିନ୍ତୁ କଦଳୀ ଆସିଲେ ଲୁଣି ଶୁଖୁଆ ବେସର କରିକି ସାର୍ ଖାଆନ୍ତି। ଆଉ ସେ କହନ୍ତି ଯେ ମୋ ଆଈ, ମାନେ ମୋ ଆଈ ଶାଶୁ କୁଆଡ଼େ ବହୁତ ଭଲ କରନ୍ତି। ମୁଁ ତ ତାଙ୍କ ଭଳିଆ କରିପାରୁନି, ଫିର୍ ବି ଟ୍ରାଏ କରୁଛି, ସବୁଥରକ କରିକି ଦେଉଛି, ଖାଉଛନ୍ତି। ଏଠି ଦେଖନ୍ତୁ, ଶୁଖୁଆ ଭାଜିକି ରଖିଦେଲି। ଆପଣମାନେ ଯେତିକିଟା ଶୁଖୁଆ ଖାଇବେ, ଏମିତି ତ ଶୁଖୁଆ ଅଳ୍ପ ଅଳ୍ପ ଖାଇବା କଥା। ଆମେ ଯେହେତୁ 3 ଜଣ, ମୁଁ ଏଠି ଯୋଡ଼େ ଶୁଖୁଆ, ଲୁଣି ଶୁଖୁଆକୁ, ବୋର ଶୁଖୁଆକୁ ତାକୁ ହଳଦୀ ଗୋଳେଇକି ଭଲ ଭାବରେ ଭାଜିକି ରଖିଦେଲି। ତାପରେ କଡ଼େଇରେ ତେଲ ଗରମ କରିଦେଲି, ଫୁଟଣ ପକାଇଦେଲି। ଫୁଟଣ ପକାଇକି ସେଥିରେ ପିଆଜ ପକାଇଦେଲି। ପିଆଜ ହେଇଗଲା ପରେ ଯେଉଁ ଲମ୍ବା ଲମ୍ବା ଆଳୁ ଆଉ କଦଳୀ କାଟିକି ରଖିଥିଲି, ତାକୁ ପକାଇକି ଟିକେ ସମୟ ଆମେ ଭାଜିଦେବା। ଓଲଟା ଓଲଟି ମାନେ ଏମିତି ଲେଉଟା ପଟ କରିଦେବା। ଟିକେ ସମୟ ଭାଜି ହେଇଗଲେ ଟିକେ ଭଲ ଲାଗିଥାଏ। ସେଥିରେ ଲୁଣ ଆଉ ହଳଦୀ ପକାଇ ଦେଉଛି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଯେହେତୁ ଲୁଣି ଶୁଖୁଆ, ତେଣୁ ଆପଣମାନେ କଦଳୀ ଆଳୁର କ୍ୱାଣ୍ଟିଟି ଦେଖିକି ହିଁ ପକାଇବେ ଲୁଣ, ନହେଲେ ସବୁ ଲୁଣି ହେଇଯିବ, ଗଲା ଟେଷ୍ଟ ହିଁ ତରକାରୀର କିଛି ନଥିବ। ସେଥିରେ ଲୁଣ ହଳଦୀ ପକାଇଦେଲି, ତାକୁ ଟିକେ ଭାଜିଦେଲି। ଦେଖନ୍ତୁ, ପୁରା ବଢ଼ିଆ ସେ ଭାଜି ହେଇଗଲାଣି ମୋର କଦଳୀ ଆଳୁ। ବେଶୀ ଭାଜିବେନି, ଅଳ୍ପ ଟିକେ ଖାଲି ଏମିତି ଏପଟ ସେପଟ କରିଦେବେ। ତାପରେ ଯେଉଁ ବେସର ବାଟିକି ରଖିଥିଲି, ବେସରରେ ମୁଁ କିଛି ବାଟିନି, କେବଳ ସୋରିଷ ଆଉ ଅଳ୍ପ ଜିରା ଆଉ ରସୁଣ ଟିକେ ଅଧିକ ଦେଇଛି, ତାକୁ ହିଁ ବାଟିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, ନହେଲେ ଶୁଖିଲା ଲଙ୍କା ବି ଦେଇକି ବାଟି ପାରିବେ। ମୁଁ ଯେହେତୁ ଆମର ଲଙ୍କା ଖାଆନ୍ତିନି, ମୁଁ ବାଟିନି। ମୁଁ ସେଥିରେ ଅଳ୍ପ ଲଙ୍କା ଗୁଣ୍ଡ ହିଁ ପକାଇଦେବି, ସେତିକି ହିଁ କରିବି। ବେସର ଦେଇକି ଟିକେ ଏପଟ ସେପଟ କରିଦେଉଛି କଦଳୀ ଆଳୁ, ଯେମିତି ବେସରରେ ପୁରା ମାନେ ମିଶିଯିବେ। ମିଶିଗଲେ ଭଲ ଲାଗେ। ବେସରଟା ଏମିତି ଭାଜିଲେ ତ ପିତା ହେଇଥାଏ, ତେଣୁ ଏମିତି ଭାଜିଦେଲେ ଆଳୁ ଆଉ କଦଳୀ ସହିତ କିଛି ଲାଗିନଥାଏ, ଭଲସେ ବାସ୍ନା ତା'ର ଗୋଟେ ବଢ଼ିଆ ବାସ୍ନା ଆସେ ହେରି ପରିବା ଆଉ ବେସରର। ତାପରେ ଦେଖନ୍ତୁ, ଏଠି ମୁଁ କାଶ୍ମୀର ଲଙ୍କା ଗୁଣ୍ଡ ପକାଇଲି। ଲଙ୍କା ଗୁଣ୍ଡ ମୁଁ ଅଳ୍ପ, ଆମର ଜମା ହିଁ ଖାଆନ୍ତିନି, ତେଣୁ କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ତରକାରୀ ସୁନ୍ଦର କରିବାକୁ ହିଁ ପକାଉଛି। ଆପଣମାନେ ଲଙ୍କା ଯେତିକି ଖାଇବେ ତା ଅନୁସାରେ ପକାଇବେ। ଦେଖନ୍ତୁ, ମୋର ହେଇଗଲା। ତାପରେ ଗୋଟେ ବଡ଼ ଟମାଟୋ ରଖିଥିଲି, ତାକୁ କାଟିକି ପକାଇଦେଲି। ପକାଇ ଦେଇକି ଭଲ ଭାବରେ ଏପଟ ସେପଟ କରିଦେବା, ଆଉ ଟିକେ ସମୟ ଏପଟ ସେପଟ କରିଦେବା। ଆଉ ଏହି ଏପଟ ସେପଟ ଭିତରେ କଦଳୀ ଆଳୁ ଆଉ ବେସରର ଗୋଟେ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ କେବେ ଟ୍ରାଏ କରନ୍ତୁ। ଯେଉଁମାନେ ଲୁଣି ଶୁଖୁଆ ଖାଉଛନ୍ତି, ସେମାନେ ଏମିତି କଦଳୀ ଆଳୁ ବେସର କରିକି ଲୁଣି ଶୁଖୁଆ ପକାଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କଦଳୀଟା ତ ଏମିତି ବି ଦେହ ପାଇଁ ବହୁତ ଭଲ, କଞ୍ଚା କଦଳୀ। ଆଉ ଏମିତି ବେସର କରିକି ଥରେ, ପ୍ଲିଜ୍ ଥରେ ହିଁ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର କଦଳୀ ଆଳୁ ବେସର ଏମିତି ଟମାଟୋ ସବୁ ପୁରା ମିଶିଗଲା ଭଳିଆ ହେଇଗଲାଣି। ତାକୁ ଟିକେ ମୁଁ ଏପଟ ସେପଟ କରିଦେଉଛି। ତାପରେ ଯେତିକି ଦରକାର ପାଣି, ସେଥିରେ ମୁଁ ପାଣି ଦେଇଦେବି। ପାଣି ଦେଇକି ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା, ଘୋଡ଼େଇ ଦେବି, ତାକୁ ସିଝିବା ପାଇଁ ଛାଡ଼ିଦେବା। ଏପଟେ ଦେଖନ୍ତୁ, କଦଳୀ ଆଳୁ ଟମାଟୋ ବେସର ପୁରା ବଢ଼ିଆ ଭାବରେ ସିଝିଗଲାଣି ଆଉ ଘର ପୁରା ବାସ୍ନା ହେଇଗଲାଣି। ଦେଖନ୍ତୁ, ପୁରା ସିଝିଗଲାଣି। ଆଉ ଟିକେ ନ ସିଝିଲେ ବି ଚଳିବ। ମୁଁ ଯେଉଁ ଭାଜିକି ରଖିଥିଲି ଶୁଖୁଆ, ଏଠି କଞ୍ଚା ଲଙ୍କା 2ଟା ପକାଇଦେଲି ଆଉ ଭାଜିକି ରଖିଥିଲି ଯେଉଁ ଶୁଖୁଆ ତାକୁ ପକାଇଦେବି। ଆପଣ ଯଦି ଅଧିକ ଶୁଖୁଆ ଖାଇବେ ତାହେଲେ ପକାଇବେ। ଏମିତି ତ ଲୁଣି ଶୁଖୁଆ ଅଳ୍ପରେ ହେଇଯାଏ, ବେଶୀ ଶୁଖୁଆ ଦରକାର ପଡ଼େନି। ଆଉ ଯଦି ଆପଣ ଖାଇବେ ଅଧିକ ଲୁଣ ପକାଇବେ। ସେଥିରେ ଗୋଟେ ଆମ୍ବୁଲ ଖଣ୍ଡଟେ ପକାଇଦେଲି, ଲାଷ୍ଟକୁ ପକାଇବେ, ନହେଲେ ପୁରା ବେସର ପୁରା ଆମ୍ବିଳିଆ ହେଇଯିବ। ଯେଉଁମାନେ ଆମ୍ବିଳି ଗୋଟେ ମାନେ କହୁଛି, ଯେଉଁମାନେ ବେସରରେ କମ୍ ଆମ୍ବିଳି ଖାଇବାକୁ ଚାହୁଁଛନ୍ତି, ତେବେ ସେମାନେ କେବେ ବି ଆମ୍ବୁଲ ପକାଇବେନି ପ୍ରଥମରୁ, ପୁରା ଗ୍ୟାସ୍ ବନ୍ଦ କଲା ବେଳକୁ ହିଁ ଆମ୍ବୁଲଟା ପକାଇବେ। ତେଣୁ ବେଶୀ ଆମ୍ବିଳି ହେବନି ତରକାରୀ, ଜଷ୍ଟ ଟିକେ ଆମ୍ବିଳି ହେବ ଆଉ ଆମ୍ବୁଲର ବାସ୍ନାଟା ରହିବ, ବାସ୍ ସେତିକି। ଯେଉଁମାନେ ତ ଆମ୍ବିଳି ଖାଉଛନ୍ତି ସେମାନେ ଏମିତି ପକାଇବେ, ଯେଉଁମାନେ ଆମ୍ବିଳି ଖାଉନାହାନ୍ତି ପକାଇବେ। ଆଉ ଶୁଖୁଆଟା ଦେଖନ୍ତୁ, ପୁରା ବଢ଼ିଆ ସେ ହେଇଗଲାଣି ଆଉ ଫିଟିନି ମଧ୍ୟ ଶୁଖୁଆ। ଯେହେତୁ ମୁଁ ଲାଷ୍ଟକୁ ଶୁଖୁଆଟା ପକାଇଛି, ତେଣୁ ଫିଟିନି। ମୋର କଦଳୀ ଆଳୁ ବେସର ପୁରା ରେଡ଼ି ହେଇଗଲା। ତାକୁ ବନ୍ଦ କରିକି ଧନିଆ ପତ୍ର ପକାଇଦେବି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ବାସ୍ନା ଆସୁଛି ଆଉ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି କଦଳୀ ଆଳୁ ଶୁଖୁଆ ରେସିପିଟି ଭଲ ଲାଗିଥିବ।
ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ଖାଇବା ହେଇଗଲା। ଭାତ, ଡାଲି ଆଉ ଧନିଆ ଚଟଣି କରିଥିଲି। ଏଦିନ ତ ଧନିଆ ମିଳେ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, bye bye, love you all.